ସୁଭଦ୍ରା କୃଷକ ମହାସଂଘର ପରିବେଶ ସୁରକ୍ଷା ଚିନ୍ତା। ସାରା ବିଶ୍ୱରେ ପରିବେଶ ଅସନ୍ତୁଳନ ବଢୁଥିବାରୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ମାଲଦା ଗାଁର ସୁଭଦ୍ରା କୃଷକ ମହାସଂଘ ପରିବେଶର ସୁରକ୍ଷା ପାଇଁ ଆଗେଇ ଆସିଛି। 1 ଲକ୍ଷ ଫଳଯୁକ୍ତ ଓ ଛାୟାମୁକ୍ତ ବୃକ୍ଷ ଚାରା ରୋପଣ ପାଇଁ ଉଦ୍ୟମ ଚଳାଇଛି। ଗୋଚର ଜମି, ନଦୀ ପଠା, ରାସ୍ତା କଡ଼ରେ ସଂଘର ଯୁବକ ଓ ମହିଳାମାନେ ଚାରା ରୋପଣ କରିବା ସହ ମଞ୍ଜି ମଧ୍ୟ ବୁଣୁଛନ୍ତି।
ପ୍ରବଳ ବର୍ଷା ସତ୍ତ୍ୱେ ଆମର ପ୍ରଥମେ ମୁଁ ମୋର ସାମ୍ବାଦିକ ବନ୍ଧୁଙ୍କୁ ଧନ୍ୟବାଦ ଦେବି। ଆମେ ବିଗତ 5 ବର୍ଷ ଧରିକିରି ସ୍ୱଦେଶୀ ଗୋପାଳନ ଏବଂ ଜୈବିକ କୃଷି ଉପରେ ମାଳଦାରେ ବିଶାଳ କାର୍ଯ୍ୟକ୍ରମ କରୁଛୁ। 4ଟା 5ଟା ଜିଲ୍ଲା ସମ୍ମିଳନୀ, ଗତ ବର୍ଷ 8ଟି ଜିଲ୍ଲା ଆସିଥିଲେ। ଏ ବର୍ଷ 1 ଲକ୍ଷ ମଞ୍ଜି ବୁଣିବାର ଏକ ସଂକଳ୍ପ ନେଇଛୁ। 1000 ବରଗଛ ଏବଂ 1000 ନିମ୍ବ ଗଛ ଲଗାଇବାର ସଂକଳ୍ପ ନେଇଛୁ।
ପ୍ରାୟ 10 ଦିନ ହେବ ଏ ବୃକ୍ଷରୋପଣ ଚାଲିଛି। ଆଉ ଆଜି ଏଇ ଯେଉଁ ସୁଭଦ୍ରା କୃଷକ ମହାସଂଘ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେଥିରେ ବି ଆମେ ସବୁ ଜୋରସୋର ଲାଗିଛୁ। କେମିତି ପରିବେଶ ଆମର ସୁରକ୍ଷିତ ହେବ, କିପରି ଆମେ ଏ ଭାରତବର୍ଷକୁ ସବୁଜମୟ କରିବୁ, ଏହା ହିଁ ଲକ୍ଷ୍ୟ ରଖିକିରି ଆଜି ଯେଉଁ ବାର୍ତ୍ତା ଦେଇଛନ୍ତି ସାରା ବିଶ୍ୱକୁ ବା ଭାରତବର୍ଷକୁ, ଏହା ନିଶ୍ଚିନ୍ତ ପରିବେଶକୁ ସୁରକ୍ଷା ଦେବ।
1 ଲକ୍ଷ ବରଗଛ, 1 ଲକ୍ଷ ଲିମ୍ବ ଗଛ ମଧ୍ୟ ରୋପଣିକି ତାର ଯତ୍ନ ନେବେ। ଯେମିତି ସେଥିମଧ୍ୟରୁ ଆମର ପ୍ରଚେଷ୍ଟା ବଳରେ ସବୁ ନ ହେଇପାରିଲେ ଆମର 1 ଲକ୍ଷରୁ 1000 ବା 100 ବଞ୍ଚିଲେ ବି ଏ ସମାଜରେ ପ୍ରକୃତି ବଞ୍ଚିବ। ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା। ତେଣୁ ପ୍ରକୃତି ବଞ୍ଚିବା, ସେଇଟା ହେଉଛି ଆଜିର ସ୍ଲୋଗାନ।
ଅନାବାଦୀ ଅଛି, ଗୋଚର ଅଛି, ନଈବନ୍ଧ ଆଗକୁ ଆଗକୁ ସବୁ କରିବା ପାଇଁ ଯୋଗାଯୋଗ ଚଲେଇଛୁ। ଆଜ୍ଞା, ଜାରି ରହିଛି। 5 ବର୍ଷ ହେଲା ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ। ଆମ କୃଷକ ମହାସଂଘ ବି ମଧ୍ୟ ଗୋପାଳନ ଆଉ ଦୈବିକ ସାର ଫାର ବ୍ୟବସ୍ଥା ବି ଆମେ କରୁଛୁ।